ଓଡ଼ିଶାର_ବାଡ଼_ଡେଉଁଛି_ପଡ଼ୋଶୀ_ପଶ୍ଚିମବଙ୍ଗ। ସୀମା ଲଙ୍ଘି ରାସ୍ତା ଭାଙ୍ଗୁଛି, ନିଜେ ନୂଆ ରାସ୍ତା ନିର୍ମାଣ କରୁଛି। ହରକତ ଦୋହରାଉଛି, ବିରୋଧ ବଢୁଛି। ଦିନକୁ ଦିନ ଉଦ୍ଧତ ହେଲାଣି ପଶ୍ଚିମବଙ୍ଗ ପ୍ରଶାସନ। ଦାଦାଗିରି ଦେଖାଇ ଓଡ଼ିଶାର ସୀମା ଡେଇଁ ଭିତରକୁ ପଶୁଛି। ଓଡ଼ିଶା ସରକାର ନିର୍ମାଣ କରିଥିବା ଢଳେଇ ରାସ୍ତାକୁ ଭାଙ୍ଗି ବଙ୍ଗ ସରକାର ନିର୍ମାଣ କରୁଛି ନୂଆ ରାସ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କସବା କର୍ମଦା ପଞ୍ଚାୟତର ସୀମାନ୍ତ ଗାଁ ଶଗଡ଼ା ସାହିରେ ଏମିତି ହରକତ କରୁଛି ପଶ୍ଚିମବଙ୍ଗ ପ୍ରଶାସନ। ଜାତୀୟ ସଡ଼କ ପଥର ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା 500 ମିଟର ଯାଏ ଜବରଦଖଲ ଧସେଇ ପଶି ଆସି ରାସ୍ତା କାମ କରୁଛି ପଶ୍ଚିମବଙ୍ଗ। 8 ମାସ ପୂର୍ବେ ଓଡ଼ିଶା ସରକାରୀ ଅନୁଦାନରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ଢଳେଇ ରାସ୍ତା ନିର୍ମାଣ ହୋଇଥିଲା, ଯାହାକୁ ଦିନ ଦ୍ୱିପହରରେ ଜେସିବି ଲଗାଇ ଭାଙ୍ଗି ଜବରଦସ୍ତ ରାସ୍ତା ନିର୍ମାଣ କରୁଛି। ଏଭଳି ପରିସ୍ଥିତିରେ ଓଡ଼ିଶା ସୀମା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ପଶ୍ଚିମବଙ୍ଗ ବାରମ୍ବାର ଓଡ଼ିଶାର ସୀମା ମଧ୍ୟକୁ ପ୍ରବେଶ କରିବା। ପ୍ରଶାସନିକ ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ବସି ଉଭୟ ରାଜ୍ୟର ଏଇ ଯେଉଁ ସୀମା ସମସ୍ୟାର ସମାଧାନ କରିବା ପାଇଁ ଆମେ ଦାବି କରୁଛୁ।
ବେଙ୍ଗଲ ଓଡ଼ିଶା ରାସ୍ତା ମୁଁ କରିଥିଲି ଆପଣ 5 ଲକ୍ଷ ଟଙ୍କାର, ତ ବେଙ୍ଗଲର ଆପଣଙ୍କ କଣ୍ଟ୍ରାକ୍ଟର ଆସିକି ସେ ରାସ୍ତାକୁ ଭାଙ୍ଗି ନଷ୍ଟ କରି ସେ କହୁଛି ଏଟା ହେଉଛି ଆମ ବେଙ୍ଗଲ। ଆଉ ଆପଣ ଏଡ଼ିସନାଲ ତହସିଲଦାର, ଆପଣ କମର୍ଦ୍ଦା ଆର୍ଆଇ, କମର୍ଦ୍ଦା ଥାନା ଆଇଆଇସି ସବୁ ଆସି ତଦାରଖ କରି ଯାଇଛନ୍ତି, କହି ଯାଇଛନ୍ତି ରାସ୍ତା ବନ୍ଦ କରି ରଖିବା ପାଇଁ, ତ ତଦନ୍ତ ହେଲା ପରେ କାମ କାର୍ଯ୍ୟ କରିବେ ବୋଲି।
ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ ପରେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସୀମାରେ ମାପ ଏବଂ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ପଶ୍ଚିମବଙ୍ଗ ପ୍ରଶାସନ ସହିତ ଏକ ଆଲୋଚନା କରାଯାଇ ଡିମାର୍କେସନ କରାଯାଇ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରଶାସନ ଆଶ୍ୱାସନା ଦେଇଛି।
ବାରମ୍ବାର ସଚେତନ କରି ଆସୁଛି ରାଜ୍ୟ ସରକାରଙ୍କୁ, ପଶ୍ଚିମବଙ୍ଗର ଦାଦାଗିରି ଦିନକୁ ଦିନ ବଢି ଯାଉଛି। ସେମାନେ ପ୍ରଥମେ ଉଦୟପୁରରେ ସୀମା ଲଙ୍ଘନ କଲେ, ସେତେବେଳେ ପୂର୍ବ ସରକାର ସମୟରେ ତାକୁ ପ୍ରତିହତ କରାଯାଇଥିଲା। ତାପରେ ନିକଟରେ ଶାହବାଜୀପୁର ନିକଟରେ ମଧ୍ୟ ସୀମା ଲଙ୍ଘନ ହେଲା। ଏ ବିଷୟରେ ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ଜଣାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି।
ସେପଟେ ବିବାଦର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଥିବା ସୀମା ବିବାଦ କଥା ନେଇ ଆମେ ରାଜସ୍ୱ ବିଭାଗର ଏଡିଏମ୍ ହେମନ୍ତ କୁମାର ସିଂଙ୍କ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ। ହେଲେ କ୍ୟାମେରା ସମ୍ମୁଖରେ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ।
ଜଳେଶ୍ୱରରୁ ଅଜିତ କୁମାର ଦାସ ଏବଂ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।